ଚୌଦ୍ୱାର ଥାନା ପୋଲିସ ଚାରି ଜଣ ଲୁଟେରାକୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 165 ଗ୍ରାମର ସୁନା ଗହଣା ସହ ଦୁଇଟି ଲ୍ୟାପଟପ୍ ଓ ଦୁଇ ଚକିଆ ଯାନ ଏବଂ କଟର ମେସିନ୍କୁ ଜବତ କରିଛି ଚୌଦ୍ୱାର ପୋଲିସ। ଗତ ମାସ 28 ତାରିଖରେ ଚୌଦ୍ୱାର ଚାରିବାଟିଆଠାରେ ଘଟିଥିବା ଏକ ଡକାୟତି ମାମଲାର ତଦନ୍ତ କରୁଥିବା ଚୌଦ୍ୱାର ଥାନା ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଥିଲା। ଏହି ଗ୍ୟାଙ୍ଗ ଲିଡର ଥିଲା କଟକ ରାଣୀହାଟ ବାସିନ୍ଦା କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା। ଚିକୁ ନାଁରେ କଟକର ବିଭିନ୍ନ ଥାନାରେ 13ଟି ମାମଲା ରହିଥିବା ବେଳେ 2020ରେ ଚିକୁକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ଚିକୁ ନିଜ ସହଯୋଗୀଙ୍କ ଜରିଆରେ ପ୍ରଥମେ ଲୁଟ୍ କରିବାକୁ ଥିବା ଘରକୁ ସୁଯୋଗ ଉଣ୍ଡି ଡକାୟତି କରୁଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ପ୍ରମୋଦ ରଥ।
ଆଜି ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ୍ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଗତ 28 ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ ଚାରିଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ୱାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ। ଏଇ ଯେଉଁ ଚାରିଜଣ ବର୍ଗଲାର ଧରା ପଡ଼ିଛନ୍ତି, ତାଙ୍କର ଯେତେବେଳେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ନେଲୁ, ଦେଖିଲୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ ଚାରିଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ୱାର ପୋଲିସ 165 ଗ୍ରାମ ସୁନା, ଦୁଇଟି ଭିସିଆର୍, ଦୁଇଟା ଲ୍ୟାପଟପ୍, ଗୋଟିଏ ଭିସିଆର୍ ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ଚାରିଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।